Welcome to Sunil Dita Study. ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଯେ ଗୋଟେ ପାଠ ପଢ଼ା ରିଲେଟେଡ଼ ଗୋଟେ ଭିଡ଼ିଓ, ଯେଉଁଥିରେ କି ଆମେ ସ୍କୋୟାର କାଢ଼ିବା। ସ୍କୋୟାର ମାନେ ଓଡ଼ିଆରେ ଯାହାକୁ ବର୍ଗ କୁହାଯାଏ। ଯେମିତି 2ରେ 2ର ସ୍କୋୟାର ହେବ 2 ଇଣ୍ଟୁ 2, ସେମିତି ଆମେ 10ରୁ 99 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଆମେ ତାର ସ୍କୋୟାର କାଢ଼ିବା, କିନ୍ତୁ ସହଜରେ କାଢ଼ିବା। ଏମିତି ଗୁଣିକିରି କଲାବେଳେ କ'ଣ ହେବ, ଅଧିକ ସମୟ ଲାଗୁଛି। ସେଥିପାଇଁ ଆମେ ଗୋଟେ ସାଧା ହିସାବରେ ଗୋଟେ କାଢ଼ିବା, ଯେମିତି ବହୁତ ସରଳ ହେବ। ଦେଖନ୍ତୁ, ପ୍ରଥମରେ ଆମେ 25ର କାଢ଼ିବା। 25ର ଯଦି ସ୍କୋୟାର କାଢ଼ିବା, ପ୍ରଥମରେ କ'ଣ କରିବା ନା ଏଇ 2କୁ 2 ଲେଖିବା, 2 ଇଣ୍ଟୁ ଏଇ 5କୁ 5 ଲେଖିବା, ତାପରେ ଇଣ୍ଟୁ 2 କରିଦେବା। ଏଠି ହେବ 20 ହେବ। 2 ପଞ୍ଚା 10, 10 ଦୁଣେ 20, 20 ହେଲା। ତାପରେ ଏଇ 2ର ସ୍କୋୟାର ଲେଖା ହେବ 4, ଆଉ ଏଇ 5ର ସ୍କୋୟାର ଲେଖା ହେବ 25। 5 ପଞ୍ଚା 25, 2 ଦୁଣେ 4। ତାପରେ ଏଇ ଯେଉଁ 20ଟା ଲେଖା ହେବ, ଏ 20ଟାକୁ ତଳେ ଲେଖା ହେବ। ତାପରେ ଏଇ ଦୁଇଟାକୁ ମିଶାଣ କରିଦିଆଯିବ। 5କୁ 5, 2କୁ 2, 4 2 6, ଆଉ 25ର ସ୍କୋୟାର ହେଲା 625। ସେମିତି ଯଦି ଏଇଟା ବୁଝିପାରିଲେନି, ତାହେଲେ ନେକ୍ସଟ ଗୋଟେ ଦେବା। 14ର କାଢ଼ିବା। 14ର ସ୍କୋୟାର ହେବ 1 into 4 into 2 is equal to 8। ତାପରେ 1ର ସ୍କୋୟାର ହେବ 0 1, ଆଉ 4ର ସ୍କୋୟାର 16। ତାପରେ ଏଇ ଯେଉଁ ଏଇଠି ହେଲା, ଡାହାଣ ପଟୁ ଗୋଟେ ଛାଡ଼ିକି ଲେଖିଦେବା ଏଇଠି, ତାପରେ ମିଶାଣ କରିଦେବା। 6କୁ 6 9, 196। ଏଠି ହେବ 196। Very simple. ଆପଣ 10ରୁ 99 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ବି ନେଇପାରିବେ। ଚାଲନ୍ତୁ 99କୁ ନେବା। 99ର ସ୍କୋୟାର, ଆପଣ ଯଦି 99 ଇଣ୍ଟୁ 99 କରିବେ, ଆପଣଙ୍କୁ ବହୁତ ସମୟ ଲାଗିବ, ବହୁତ କିଛି କରିବ, କିନ୍ତୁ ଏଇଟା ଗୋଟେ ବହୁତ ସରଳ ଉପରେ। 9 ଇଣ୍ଟୁ 9 ଇଣ୍ଟୁ 2, 9 ନୂଆ 81, 9 ନୂଆ 81, ତାପରେ 9 ନୂଆ 81, 81 ଦୁଣେ 162। ଏଇଠି ଡାହାଣ ପଟୁ ଗୋଟେ ଛାଡ଼ିକିରି 162 ଲେଖିଦେବା। ତାପରେ 1କୁ 1, ଏଇଠି ହେବ 8 9, ଏତିକି ହେବ। ତାପରେ ଦେଖନ୍ତୁ, ଆମେ ତାପରେ ଗୋଟେ 37, 37 ଯଦି ଆମେ କରିବା, 3 into 7 into 2 42, 3 3 0 9 49। ତାପରେ 42କୁ ଡାହାଣ ପଟୁ ଗୋଟେ ଛାଡ଼ିକିରି 42 ଲେଖିଦେବା। 9କୁ 9 6 1 3 6 9। ତାପରେ ଦେଖନ୍ତୁ, ଆଉ ଗୋଟେ ନେବା 45, 45ର ସ୍କୋୟାର ଏମିତି 4 ପଞ୍ଚା 20, 20 ଦୁଣେ 40, ଏଇଠି ଲେଖିଦେଲେ 40। ତାପରେ 4 ଚଉ 16, 5 ପଞ୍ଚା 25। ଏଇ 40ଟାକୁ ଡାହାଣ ପଟୁ ଗୋଟେ ଛାଡ଼ିକିରି ଲେଖିଦେବା। 5କୁ 5, 2କୁ 2, 4 2, 4 10 0, ରଖିନେଲା 1, 2025। ତାପରେ ଦେଖନ୍ତୁ, 27 କାଢ଼ିବା। 27 ହେଲେ 2ର ସ୍କୋୟାର ହେବ, 2ର ବର୍ଗ ହେବ 4, 0 4 ଲେଖିଦେବା। 7ର ସ୍କୋୟାର ହେବ, ତାପରେ 2 7 ଆଉ 2କୁ ଗୁଣନ କରିଦେବା, 2 ସ୍ଥାନ 14, 14 ଦୁଣେ 28। ଏ 28ଟାକୁ ଏଇଠି ଲେଖିଦେବା। 9କୁ 9, 8 4 12ରୁ 2, ରଖିନେଲା 1, 4 2 6 1 7, 729। ନିଶ୍ଚିତ ଭାବରେ ୟାକୁ ଆପଣମାନେ ବହୁତ ସରଳ ଭାବରେ କରିପାରିବେ। ଚାଲନ୍ତୁ ଦେଖିବା କେତେ ଜଲ୍ଦି ହେଇପାରୁଛି ଆଉ କେତେ ସରଳ ଭାବରେ ହେଇପାରୁଛି। ଆପଣମାନେ ଚାହିଁଲେ ଏଇ ଟ୍ରିକ୍ଟାକୁ ପରୀକ୍ଷାରେ ଯଦି କରିବେ ଅଧିକ ମାର୍କ ହେଇପାରିବ, ଭଲ ସେ ହେଇପାରିବ। ଚାଲନ୍ତୁ ନେକ୍ସଟ ଗୋଟେ କରିବା। 50ର କରନ୍ତୁ। 50ର ଯଦି କରାଯିବ, 5 ପଞ୍ଚା 25 ଲେଖିଦିଅନ୍ତୁ, 0ରେ 0 ଡବଲ 0 ପକାଇ ଦିଅନ୍ତୁ, ଆଉ 5ରେ 0 ଗୁଣିଲେ 0, 0ରେ 2 ଗୁଣିଲେ 0, ସେଇ ଏତିକି ହିଁ ହେବ ଏଥର ଆନ୍ସର୍। ଆପଣ ତାପରେ ଗୋଟେ ମୁଁ ଦେଖାଉଛି 20ର ସ୍କୋୟାର। ଏଥିରେ ଯେତେବେଳେ 0 ରହିଯାଉଛି ସେତେବେଳେ ଆପଣଙ୍କୁ କନଫ୍ୟୁଜ ଲାଗୁଥିବ, କାହିଁକି ନା 2 ଦୁଗୁଣେ 4 ହେଲା, 0କୁ 0 ଆପଣ ଭାବେ ଗୋଟେ ଲେଖିବେ କି ଦୁଇଟା, କାହିଁକି ନା ଆପଣଙ୍କୁ ଏଠି ଦୁଇଟା ଲେଖିବାକୁ ପଡ଼ିବ। ତାପରେ 2ରେ 0 ଗୁଣିଲେ 0, 0ରେ 0 ଗୁଣିଲେ ଆଉ ଆମର ଆନ୍ସର୍ ହେବ ଏଠି 400 ହେବ, କାହିଁକିନା ଯେତେବେଳେ 0 ଏଠି ସ୍କୋୟାରଟା କାଟୁଛି 2 ଥର ଲେଖା ହେବ। ସେମିତି ସରିଗଲା। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣଙ୍କର ଯିଏ ପାଠ ପଢ଼ୁଛନ୍ତି ସାଙ୍ଗସାଥି ଭାଇ ଭଉଣୀ ତାଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏ ଭିଡ଼ିଓଟା ନିଶ୍ଚିତ ଭାବେ ତାଙ୍କର କାମରେ ଆସିବ, କାହିଁକି ନା ଏ ଭିଡ଼ିଓରେ କେମିତି ସ୍କୋୟାର ଗୋଟେ ସଂଖ୍ୟାର ବର୍ଗ କାଢ଼ି ହେଉଛି ସରଳ ଭାବରେ ସେଇଟା ଶିଖିପାରିଲେ। ନେକ୍ସଟ ଭିଡ଼ିଓରେ ଦେଖିବା। ଏବେ ତ ଆମେ ଦେଖିଲେ ଡବଲ ଡିଜିଟ୍, ତାପରେ ଦେଖିବା 3 ଡିଜିଟ୍ ଅଙ୍କକୁ କେମିତି ଭାବରେ କରିବା। ଏଥିରେ ଆପଣ ଯେକୌଣସି ଅଙ୍କ ନେଇପାରିବେ, ସବୁଥିରେ ଆନ୍ସର୍ କାଢ଼ିବ। Thank you.